ହାଇ, ହ୍ୟାଲୋ, ନମସ୍କାର। ତ ମୁଁ ବାପି, ତ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ଆଜି ଯାଉଛି ଆମର ପାଖରେ ଥିବା ଗୋଟେ ବଢ଼ିଆ ପ୍ଲେସ୍କୁ, ଆଉ ମୋ ସହିତ ଯୋଡ଼ି ହେଇଛି ଆଜି ଗୋଟେ ନୂଆ ମେମ୍ବର। ଆଉ ସେ ନୂଆ ମେମ୍ବରକୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଆମର ନୂଆ ମେମ୍ବର। ତ ଏବେ ୟାକୁ ଆମେ ନେଇକି ଯିବା, ଆଉ ଚାଲ ସେଠକୁ ଯିବା, ଯେଉଁ ଜାଗାକୁ ମୁଁ କହିଛି। ଆଉ ସେଠକୁ ଗଲେ ଦେଖାହେବ ଆଉ କେମିତି କିସ ରହିଛି। ତ ସାଙ୍ଗମାନେ, ଏବେ ଆମେ ଯାଉଥିଲୁ, ଯିବା ବାଟରେ ଗୋଟେ ବହୁତ ବଢ଼ିଆ ଆମେ ଭ୍ୟୁ ଦେଖିଲୁ, ଆଉ ସେ ଭ୍ୟୁଟା ଆପଣମାନଙ୍କୁ ଦେଖିବାଟା ବହୁତ ଭଲ ହେବ। ତ ଆମେ ଯେଉଁ ଜାଗାକୁ ଆସିଥିଲୁ, ସେ ଜାଗା ତ ଆମେ ଠିକ୍ସେ ମାନେ ଲୋକେସନ୍ ମାନେ ମାରିକିନା ବି ଠିକ୍ସେ ପାଉନଥିଲୁ, କିନ୍ତୁ ରାସ୍ତାରେ ଗଲାବେଳେ ଆମେ ଗୋଟେ ମାନେ ଆମେ ଜଣକୁ ପାଇଲେ, ମଉସାଙ୍କୁ। ଆଉ ଇଏ ହେଉଛି ସେ ଆମର ମଉସା, ଯିଏକି ଆମେ ଯେଉଁ ଜାଗାକୁ ଯିବାର ଥିଲା, ସେ ଆମକୁ ସେଇ ଜାଗା ମାନେ ତାର ରାସ୍ତା କହିଥିଲେ, କେତେ ଦୂରିଆ ଅଛି ଆଉ କିଏ ପାଖରେ ଅଛି। ତ ଧନ୍ୟବାଦ ମଉସା। ତ ଆମ ତରଫରୁ ଆପଣଙ୍କ ପାଇଁ କିଛି ଅଛି।
ଖାଇଦିଅ ଏଟା ମିଠାଟା।
ମଉସା, ଏଇଟା ହେଉଛି ଆମ ତରଫରୁ ତୁମର ପାଇଁ ଗୋଟେ ମିଠା ଦେଲେ।
ବାଙ୍ଗରିପୋଷି।
ବାଙ୍ଗରିପୋଷିରୁ ଆସିଥିଲେ ଆମେ। କେମିତି ଲାଗୁଛି ମଉସା?
ମିଠାଟା।
ମିଠାଟା ହଉ ଆଇଲେ ମଉସା। ଗାଡ଼ି ତ ପୁରାପୁରି ପାଖକୁ ତ ନେଇ ହେଉନି, ଗାଡ଼ି ଗୋଟେ ସାଇଡ଼୍ରେ ରଖିଦେଇକିନା ଆମେ ଏବେ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ କେତେ ସବୁ ଜଙ୍ଗଲ, ତାପରେ ବଡ଼ ଜଙ୍ଗଲ। ସାଙ୍ଗମାନେ, ଦେଖନ୍ତୁ ଜାଗାଟି କେମିତି ହେଇଛି, କମେଣ୍ଟ କରିବେ। ଏଇଟା ଦେଖ, ଏମିତି ପାରିବା। ଏ ହେଉଛି ଆମର ଖାଇବା। ଭାଇ ସାବ, ଏଠି ପାରିବା ମୁସ୍କିଲ ବହୁତ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଛୁ ସେଇ ଜାଗା, ଯେଉଁ ଜାଗାକୁ ଆମେ ଯିବା ବୋଲି ଭାବୁଥିଲୁ କି ପାଇଁ ଆଜି ଲାଷ୍ଟ ଗୁରୁବାର ଥିଲା ନା ଆମର। ଏମିତିରେ ବି ପ୍ରତ୍ୟେକ ମାସର ଲାଷ୍ଟ ଗୁରୁବାର ହିଁ ଆମର ବାଙ୍ଗରିପୋଷି ବନ୍ଦ ରହିଥାଏ ମାର୍କେଟ। ତ ସେଥିପାଇଁ ଭାବିଲୁ ଆଜି ଆମେ ଟିକେ ବୁଲେଇବା। ଆଉ ଆମେ ଯେଉଁ ଜାଗା ଖୋଜୁଥିଲୁ ବହୁତ ଟାଇମ୍ ହେଲାନି, ମାନେ ଆମ ଆଖାପାଖି ଜାଗାକୁ ଯେଉଁଟାକି ଭଲ ଥିବ ଗୋଟେ ଜାଗା। ତ ସେଥିପାଇଁ ଆମ ସାଙ୍ଗମାନଙ୍କୁ ପଚାରିଲୁ ଯେଉଁ ଆଖାପାଖି ଯେଉଁ ଜାଗା ଗୋଟେ, ତ ସେମାନେ ସମସ୍ତେ କହିଲେ କି ଏଇ ଜାଗାଟି ଭଲ ଅଛି। ତ ଏବେ ଆମେ ସେଇ ଜାଗାକୁ ପହଞ୍ଚି ଯାଇଛୁ। ଆଉ ସତରେ ବି ଜାଗାଟି ବହୁତ ବଢ଼ିଆ ହେଇଛି କି ପାଇଁ ନା ଯେଉଁ ପୁଲଟା ଦେଖିପାରୁଥିବେ, ହେଇଛି ସେଇ ଯେଉଁ ଇଂରେଜ ଜମାନା ର ପୁଲ। ଏଇଠି ସବୁ ଟ୍ରେନ୍ ପାସ୍ ହେଉଥିଲା, ବଟ୍ ଏବେ ଭାଙ୍ଗି ଯାଇଛି ନା, ସେଥିପାଇଁ ଏହାର ଟିକେ ମାନେ ଲୁକ୍ ହାଲକା ଟିକେ ଖରାପ ଦେଖାଯାଉଛି। ବଟ୍ ଏଠକୁ ଆଇଲା ପରେ ତାଠୁ ବହୁତ ମାନେ ଭ୍ୟୁ ତ ଅଲଗା ପ୍ରକାର ହିଁ ଅଛି। ଜାଗାଟି ବହୁତ ବଢ଼ିଆ ଅଛି, ସେମିତି କିଛି ଖରାପ ନାହିଁ, ମାଇଣ୍ଡ ଫ୍ରେଶ୍ ଜାଗାଟି। ଆଉ ଆମେ କି ପାଇଁ ନା ଏଠି ନେଟୱାର୍କ ବି ପ୍ରୋବ୍ଲେମ୍, ଯେତେବେଳେ ବି ଆଇବେ ଆପଣ ସଚେତନ ହେଇକିନା ଆଇବେ, କି ପାଇଁ ନା ଏଠି ଟୋଟାଲି ନେଟୱାର୍କ ପାଇନି, ଗୋଟେ ବି ସିମ୍ରେ ନେଟୱାର୍କ ପାଇବନି। ଆଉ ଆମେ ଖାଇବା ସାଙ୍ଗରେ ଧରିକି ଆସିଛୁ। ତ ସାଙ୍ଗମାନେ, ଜାଗା ଦେଖିଲେ କେମିତି କିସ ହେଇଛି, ଲୋକେସନ୍ ବି କହିଦେଲି କେମିତି ଆସିବେ କେମିତି ନାହିଁ। ବଟ୍ ଏବେ ଟାଇମ୍ ହେଉଛି ଖାଇବା, କି ପାଇଁ ନା ଆମେ ସକାଳୁ ବାହାରି ଆସିଛୁ, କିଛି ଖାଇନେ, ତ ସାଙ୍ଗରେ ଖାଇବା ବି ନେଇକି ଆସିଛୁ। ତ ଚାଲ ଏଇଠି ହିଁ ବସିକି ଖାଇବା, ଜାଗା ବି ବହୁତ ବଢ଼ିଆ ଅଛି। ତ ଏବେ ଆମେ ଖାଇବା, ଦେଖିପାରୁଥିବେ ଆମର କେତେ ସବୁ ଖାଇବା ନେଇକି ଆସିଛୁ, ସବୁ ବ୍ଲଗ୍ରେ ଦେଖେଇବା। ତ ଆମର ଖାଇବାରେ ଏବେ ଅଛି ଆମର ଇଏ ହେଉଛି ମିଠା, ଇଏ ହେଉଛି ଝିଲାପି, ଇଏ ହେଉଛି ସିଙ୍ଗଡ଼ା, ଇଏ ହେଉଛି ଚପ୍, ତା ସହିତ ଅଛି ଆମର ଦେଖିପାରୁଥିବେ ଇଏ ହେଉଛି ଦହିବରା, ଆଉ ସେଠି ଦେଖିପାରୁଥିବେ ଆମର ମୁଢ଼ି।
ଢାଳା ଚାଲିଛି। ଆଉ ଏଠି କାକୁଡ଼ି ଆଉ ଆମର ବିଲାତି କଟା ହେଇକିନା ଆସିଛି। ଆମେ ଆଜି ମାର୍କେଟ ବନ୍ଦ ଥିଲା ନା, ତ ଆମେ ଯାହା ପାଇଲୁ ସବୁ ସେଇଗୁଡ଼ା ହିଁ ନେଇ ଆସିଛୁ। ଆଉ ଇଏ ହେଉଛି ଆମର ମିକ୍ସଚର୍। ଏବେ ଆମେ ମୁଢ଼ିକୁ ବଢ଼ିଆ ସେ ତାର ପାଗ କରିବା ଏସବୁ ଦେଇକିନା। ଖାଇବା ବହୁତ ଗଜବ ହେଇଛି। ତ ଚାଲ, ଏବେ ଖାଇସାରିକିନା ପୁଣି ଦେଖାହେବ। ତ ସାଙ୍ଗମାନେ, ଏବେ ଆମେ ଖାଇସାରିଲୁ। ଖାଇସାରିଲେ ଏବେ ଆଉ ଟିକେ ଖାଲି ହାଲକା ଏଠି ବୁଲି ଦେଇକିନା ଘରକୁ ବାହାରିବା କି ପାଇଁ ନା ଟାଇମ୍ ବି ବହୁତ ହେଇଗଲାଣି। ତ ଏଠି ଆମେ ବସିଛୁ, ଏବେ ଝରଣା ପାଣିର ଟିକେ ଖାଲି ମଜା ନେବା କି ପାଇଁ ନା ବହୁତ ଗରମରେ ଆସିଥିଲୁ ନା, ବହୁତ ଖରା ହେଇଛି। ତ ଏଠି ଟିକେ ବସିଛୁ, ବହୁତ ଆରାମ ଲାଗୁଛି। ଓ ଜାଗା ବହୁତ ଗଜବ।
ବହୁତ ବଢ଼ିଆ ଜାଗାଟା। ପୁରା ମାଇଣ୍ଡ ଫ୍ରେଶ, ମାଇଣ୍ଡ ଫ୍ରେଶ ପାଇଁ ବହୁତ ବଢ଼ିଆ ଜାଗା। ପଳେଇ ବାଙ୍ଗରିପୋଷିରୁ ବହୁତ ହି ମାନେ ସେଇ 25 ଭିତରେ ହବ।
ଯଦି ଏଠକୁ ଆପଣମାନେ ଯଦି ଏଠକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ବାଙ୍ଗରିପୋଷିରୁ ଘାଟପାଳି ଲାଇନ୍ଟା ଆଇବେ। ଆଉ ଏଟା ହେବ ପାଖାପାଖି ଆମର ସେଇ 20ରୁ 23 କିଲୋମିଟର ଭିତରେ ଆମ ଲୋକାଲ୍ ଏରିଆରେ। କିନ୍ତୁ ଜାଗା ତ ଭାଇ ବହୁତ ବଢ଼ିଆ ବଢ଼ିଆ ଅଛି, କିନ୍ତୁ ଆପଣମାନେ ଆସିପାରିଲେ ହେଲା। ଆଉ ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ କିଛି ନା କିଛି ଗୋଟେ ବହୁତ ବଢ଼ିଆ ଜାଗା ଦେଖେଇବି। ଆଉ ଆମର ଯେତେ ସବୁ ଲୋକାଲରେ ଅଛନ୍ତି କିମ୍ବା ବାହାରୁ ଆସୁଛନ୍ତି, ଏଇ ଜାଗାକୁ ଆସିକି ଥରେ ଭିଜିଟ୍ କରନ୍ତୁ, ଜାଗାଟି ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ବହୁତ ଏନ୍ଜୟ କଲୁ ଆଉ ଜାଗା ବି ବହୁତ ବଢ଼ିଆ ଅଛି। ଆପଣମାନେ ଥରେ ଆସନ୍ତୁ, ଏଇ ଜାଗାକୁ ବୁଲିକି ଯାଆନ୍ତୁ କେବେ ଫାଙ୍କା ପାଇଲେ ସାଙ୍ଗମାନଙ୍କ ସହିତ ଆସିକିନା। ବଟ୍ ଠିକ୍ଠାକ୍ ଅଛି ଜାଗା, ଚାଲିବ, ସେମିତି କିଛି ଖରାପ ନାହିଁ। ତ ଏବେ ଯିବା, ବହୁତ ଟାଇମ୍ ହେଇଗଲାଣି। ତ ପୁଣି ଦେଖାବ ମୋର ଆଉ ଗୋଟେ ବ୍ଲଗ୍ରେ। ତ ସେତିକି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।